ୱାର୍ଲଡ ଟ୍ରାଭେଲ ଆଣ୍ଡ ଟୁରିଜିମ୍ କାଉନସିଲ୍ର ଗୋଟେ ପରିସଂଖ୍ୟାନ ହେଉଛି ଯେ ବର୍ଷ 2022 ଯେତେବେଳେ ଆମେ ମହାମାରୀର ମାୟାଜାଲରୁ ମୁକୁଳୁଥିଲେ, ଲୋକ ବାହାରକୁ ଯିବା ପାଇଁ ଡରୁଥିଲେ, ସେ ସମୟରେ ଭାରତରେ ଟୁରିଜିମ୍ ସେକ୍ଟରରୁ 14 ଲକ୍ଷ କୋଟି ଟଙ୍କା ଆୟ ହୋଇଥିଲା। 3 କୋଟି 21 ଲକ୍ଷ ଲୋକ ନିଯୁକ୍ତି ପାଇଥିଲେ। 5%, 5.8% ଡିଜିପିକୁ ତାର କଣ୍ଟ୍ରିବ୍ୟୁସନ୍ ରହୁଛି। ଯଦି 22ରେ କରୋନା ମହାମାରୀରୁ ମୁକୁଳିବା ପରେ ଏତିକି ସମ୍ଭାବନା ରହୁଛି, ତାହେଲେ ଆଗକୁ କେତେ ଆପଣ ବିଚାର କରନ୍ତୁ। ସେଇଥିପାଇଁ ତ ଏ କନକ୍ଲେଭ୍ ଚଲୋ ଦେଖେଁ ଅପନା ଦେଶ। ଗୋଟିଏ ଛୋଟ ସେସନରେ କୋଶ୍ଚିନ୍ ଚାହିଁବି, ଅଳ୍ପ କିଛି ଦୁଇ ତିନିଟି କୋଶ୍ଚିନ୍ କେବଳ ନେଇହେବ ସମୟ ଦୃଷ୍ଟିରୁ। ସାର୍, ଟିକେ ଟିକେ ଗୋଟେ।
ଅଜିତ ପଟ୍ଟନାୟକ ସାର୍ଙ୍କୁ ମୋର ପ୍ରଶ୍ନ। ସାର୍, ମଧ୍ୟପ୍ରଦେଶରେ 2006ରେ 300ଟା ବାଘ ଥିଲେ। ଆଜି ଲାଟେଷ୍ଟ ଯେଉଁଟା ଆମର 2022 ସେନ୍ସସ୍ରେ 7085। ଆଣ୍ଡ ସେଠି ଚାରିଟା ସଫାରି ଅଛି, ଓପନ୍ ସଫାରି। ଗୋଟେ ଉମରିଆ ଗୋଟେ ଡିଷ୍ଟ୍ରିକ୍ଟ ବାନ୍ଧବଗଡ଼ ଯେଉଁଠି, ସେଇଟା ହେଉଛି ଟୋଟାଲ୍ ଟ୍ରାଇବାଲ୍ ଏରିଆ। ତ ଇଏ ତ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଏଣ୍ଟ୍ରି ଫିସ୍ରୁ ପାଇଛି 160 crores last year। କିନ୍ତୁ ସେ ଡିଷ୍ଟ୍ରିକ୍ଟର 40 କିଲୋମିଟର ଭିତରେ ସମସ୍ତଙ୍କର ସଷ୍ଟେନେବଲ୍ ଲାଇଭଲିହୁଡ଼ ଦେଉ ସେଇଠି ଲାଇଭଲିହୁଡ଼। କାହିଁକି ସେଠି ହଜାରେ ସଂଖ୍ୟାରେ ରିଜୋର୍ଟ ଅଛି, ଫାଇଭ୍ ଷ୍ଟାର ରିଜୋର୍ଟସ୍ ଅଛି ଆଣ୍ଡ ହୋମ୍ ଷ୍ଟେ ଫ୍ୟାସିଲିଟି ଅଛି। ଓନ୍ଲି ଟାଇଗର ଟୁରିଜିମ୍ ପାଇଁ ଆମର ଯେଉଁଠି ଅଛି ସେଠି ଟାଇଗର ବଢ଼ିଛନ୍ତି। ୱାଇଲ୍ଡ ଲାଇଫ୍ କଥା, ୱାଇଲ୍ଡ ଲାଇଫ୍ ଟୁରିଜିମ୍ ଆପଣଙ୍କ କନକ୍ଲେଭରେ ମିସିଂ ହେଉଛି। କେବେ ବି ଆମେ ଡିସ୍କସନ୍ କରୁନାହାନ୍ତି, କାହିଁକି ଆମ ୱାଇଲ୍ଡ ଲାଇଫ୍ ନାହିଁ ବୋଲି ସମସ୍ତେ ଜାଣିଛନ୍ତି। ଆଚ୍ଛା, ଶିମିଳିପାଳରେ ଇଏ ସବୁ ଟୋଟାଲ ଇଣ୍ଡିଆରେ ୱାଇଲ୍ଡ ଲାଇଫ୍ ବାଘଟା ସଂଖ୍ୟା ବଢ଼ିଛି। ଲାଟେଷ୍ଟ ସେସନ୍ ବହୁତ ଅଧିକା ବଢ଼ିଛି, 1700ରୁ ଆଜି 3600 ହେଇଯାଇଛି ବାଘ ସଂଖ୍ୟା। କିନ୍ତୁ ଆମର ଶିମିଳିପାଳରେ, ଓଡ଼ିଶାରେ ଥିଲା 44 2006ରେ, ଆଜି ଆମର 20। କିନ୍ତୁ ସାତକୋଶିଆ ଆଜି ବାଘ ଶୂନ୍ୟ। ତା ପାଇଁ ୱାନ୍। ସେକେଣ୍ଡ କ୍ୱେଶ୍ଚିନ୍ ସାର୍, ଗୋଟିଏ ଛୋଟିଆ କହିବି। ଆପଣ ଯେଉଁ କହିଲେ narrative that play very crucial role for developing our tourism sector. For example, wild ଲାଇଫ୍ର ମୁଁ ଜଣେ ମେମ୍ବର ୱାଇଲ୍ଡ ଓଡ଼ିଶାର। ଯେଉଁ ମଙ୍ଗଳାଯୋଡ଼ି କଥା କହିଲେ, ଆମେ ସମସ୍ତେ ଜାଣିଛନ୍ତି ଚିଲିକାରେ ସାର୍ ପକ୍ଷୀ ଆସନ୍ତି, କିନ୍ତୁ ଚିଲିକାରେ ବୁଲିଲେ ପକ୍ଷୀ କେହି ଦେଖାଯାଆନ୍ତିନି। ସେ ରୁଷ୍ଟିଂ କରନ୍ତି ମଙ୍ଗଳାଯୋଡ଼ିରେ। ମଙ୍ଗଳାଯୋଡ଼ି 10 12 10 11 ବେଳକୁ, 2010-11 ବେଳକୁ ଆମେ ମାତ୍ର 10-12 ଜଣ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ଥିଲୁ। ଫଟୋଗ୍ରାଫର ଯେତେବେଳେ ଆମେ ଫେସବୁକ୍ରେ ଦେଲୁ, ଇଣ୍ଡିଆର ସମସ୍ତେ ଧାଇଁଲେ ମଙ୍ଗଳାଯୋଡ଼ି। ସେକେଣ୍ଡ କ୍ୱେଶ୍ଚିନ୍, ଥାର୍ଡ଼ କ୍ୱେଶ୍ଚିନ୍, ଆମର ମ୍ୟାଙ୍ଗ୍ରୋଭ ଫରେଷ୍ଟ ଯେଉଁଟା କହିଲେ, ସେଠି ତ ହଷ୍ଟେଲ ହୋଟେଲ ନାହିଁ, କିଛି ନାହିଁ, ଆକୋମୋଡେସନ୍ ବହୁତ ପ୍ରୋବ୍ଲେମ୍।
ସେଠି ସଂକ୍ଷେପରେ question ରଖିବେ।
ହଁ। ସରିଗଲା। ମ୍ୟାଙ୍ଗ୍ରୋଭ ପିଟା, ତାକୁ କହୁଛେ ନବରଙ୍ଗୀ, ହେନ୍ତାଳ ବଣ ନବରଙ୍ଗୀ ଆମେ ନାଁ ଦେଇଛୁ। ମ୍ୟାଙ୍ଗ୍ରୋଭ ପିଟା ଗୋଟିଏ ଚଢ଼େଇ ଯେ କି କହିଲେ ମ୍ୟାଙ୍ଗ୍ରୋଭରେ ଦେଖାଯାଏ, କିନ୍ତୁ ଇଣ୍ଡିଆରେ ଫଟୋଗ୍ରାଫି କରି ହୁଏ ଓନ୍ଲି ଆମର ସେଇଠି।
ଓକେ ସାର୍, ସମୟ ସୀମିତ ଅଛି।
ସେଇଠି।
ସାର୍।
ସଂକ୍ଷେପରେ ଆପଣଙ୍କର ଉତ୍ତର ଦେଇଦେଉଛି। ପ୍ରଥମ ଜିନିଷ ହେଲା ବାଘ ସଂରକ୍ଷଣ କଥା କହିଲେ, ଯେଉଁଟା ପ୍ରଥମେ ମୁଁ କହିଲି ଯେ ଯେଉଁ ଆମର ରେସ୍ପନ୍ସିବଲ୍ ଟୁରିଜିମ୍ ବା ନେଚର ଟୁରିଜିମ୍, ସେଥିରେ ଦୁଇ ତିନିଟା ଜିନିଷ ରହୁଛି। ଗୋଟେ ହେଉଛି ଯେଉଁଥିରେ ଆମେ ସାଧାରଣ ଯେଉଁମାନେ କମ୍ୟୁନିଟି ମାନଙ୍କ ଷ୍ଟେକ୍, ଇନକ୍ଲୁସିଭ୍ ଇକୋନୋମି ଏଥିରେ ଦେଖିବା। ତ କାହିଁକି ମଧ୍ୟପ୍ରଦେଶରେ ଏଇଟା ହେଉଛି, ଏଠି କାହିଁକି ହେଇପାରୁନି? ବାଘର ପୋଚିଂ ଯେଉଁଟା, ମୁଁ ଜଙ୍ଗଲ ବିଭାଗରେ 35 ବର୍ଷ କାମ କରିଛି ଆଜ୍ଞା। ବାଘ ଶିକାର କେବେ ହେଲେ ଲୋକାଲ ଲୋକଙ୍କର ଯଦି କନାଇଭେନ୍ସ ନ ରହିବ ବା ସହଯୋଗିତା ନ ରହିବ, କେହି କରିପାରିବେନି ବାହାର ଲୋକ ଆସିକି। ତେଣୁ ସେଇଥିପାଇଁ ଯେଉଁଠି ଦେଖିଲେ ଲୋକ ଯେ ନାଇଁ, ସେଇଟା ଆମର ଭାତ ହାଣ୍ଡି, ଏଇଟା ବାଘ ରହିଲେ ଯାଇକି ଲୋକ ଆସିବେ। ଏବଂ ତା ସାଙ୍ଗରେ ସେମାନଙ୍କୁ ଇନକ୍ଲୁସିଭ୍ କରାଗଲା କେମିତି ନା ଯେଉଁ ସଫାରି ବା ଆପଣ ଜିପ୍ ଡ୍ରାଇଭର ଯେଉଁମାନେ, ସେ ହେଉଛି ଲୋକାଲ ଲୋକ, ନେଚର ଟୁରିଜିମ୍ ସେଇ କରୁଛନ୍ତି ସେଇମାନେ। ତା ସାଙ୍ଗରେ ହୋଟେଲିୟର୍ସ ରହିଲେ, ସେମାନେ ମଧ୍ୟ ଗୋଟେ ଗୋଟେ ରୁମ୍ ସେଠି ଲକ୍ଷେ ଟଙ୍କା ବି ଅଛି, ଯେଉଁଟା ଓଡ଼ିଶାରେ ମୁଁ ଭାବୁଛି କୌଣସି ହୋଟେଲରେ ନାହିଁ। ସେକେଣ୍ଡ ଥିଙ୍ଗ ମୁଁ କହିବି, ଯେଉଁଟା ଆପଣ ମ୍ୟାଙ୍ଗ୍ରୋଭ୍ କଥା କହିଲେ, ପିଟା ଯେଉଁ କହୁଛନ୍ତି, ମ୍ୟାଙ୍ଗ୍ରୋଭ୍ ପିଟା ସାତଟା କଲର୍ ଥାଏ ବୋଲି, ସେଇଟା ମୋ କହିବା କଥା ସେଇ ଏଗେନ୍ ନ୍ୟାରେଟିଭ୍ କଥାକୁ ଆମେ ଆସିବା ଯେ ଜିନିଷଟା ହେଉଛି ଯେ ତାକୁ କେତେ ଜଣ ଆମେ ଜାଣୁଛୁ। ଯେମିତି ଚିଲିକାର ଆଉ ଗୋଟେ ଜେକେ ବସିଛନ୍ତି ଏଇଠି, ଗୋଟେ ବଡ଼କୁଦା ଆଇଲ୍ୟାଣ୍ଡ ସେଠି ଗୋଟେ ଆଜ୍ଞା ଅଛି ଲିମଲେସ୍ ସ୍କିଙ୍କ, ୱାର୍ଲଡ ଆଉ କେଉଁଠି ନାହିଁ। ଠିକ୍ ଅଛି, ସେଇଗୁଡ଼ାକୁ ଆପଣ କରିବେ ନା ଯେ ବାଘ ତ ସମସ୍ତେ ଦେଖିପାରିବେ, କିନ୍ତୁ ଏଇ ଜିନିଷଟା ଦେଖିବା ପାଇଁ ଆସ ଓଡ଼ିଶା, ଆଉ କେଉଁଠି ନାହିଁ। ଠିକ୍ ଅଛି ଆଜ୍ଞା। ଆଉ ମଙ୍ଗଳାଯୋଡ଼ି କଥା ଆପଣ କହିଲେ, ଏଇଟା ପୁଣି କହିବି, ଏଇଟା ମାନେ ଗୋଟେ କୋଲାବୋରେସନ୍, ୱାଇଲ୍ଡ ଓଡ଼ିଶାର ଯଥେଷ୍ଟ ଅବଦାନ ରହିଛି ଏବଂ ସେ ପିଲାମାନେ ନିଜକୁ ସେମାନେ ତାକୁ ପରିବର୍ତ୍ତନ ଯେଉଁ କରିଛନ୍ତି, ଗୋଟେ ମାନେ ବହୁତ ଖରାପ ତାଙ୍କର ଇମେଜ୍ ଥିଲା। ତେଣୁ ଏଇ ତିନିଟା ଜିନିଷ ମୁଁ ଏଇଥିପାଇଁ କହିଲି ଯେ ରେସ୍ପନ୍ସିବଲ୍ ଟୁରିଜିମ୍ ପାଇଁ କନଜରଭେସନ୍ ପାଇଁ ଲୋକାଲ କମ୍ୟୁନିଟିକୁ ନିହାତି ଇନଭଲ୍ଭ କରିବା ଦରକାର। ଆଉ ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟ, ମଙ୍ଗଳାଯୋଡ଼ି ଗୋଟେ ପ୍ରକୃଷ୍ଟ ଉଦାହରଣ। PCCF wild life ଚାହୁଁଥିଲେ ତାକୁ ସାଙ୍ଚୁରୀ କରିବା ପାଇଁ, ପିଲାମାନେ କହିଲେ, ଆଜ୍ଞା, ଏଠି ଗୋଟେ ଚଢ଼େଇ ମଲେ ଆମେ ଉତ୍ତରଦାୟୀ ହେବୁ। ମୁଁ ତାଙ୍କୁ ସେଇଥିପାଇଁ କହିଲି ଯେ ନାଇଁ, କିଛି ଦରକାର ନାହିଁ ଆଜ୍ଞା, ଲେଟ୍ ସି if ଯଦି। ତେଣୁ ସଷ୍ଟେନେବିଲିଟି କଥା ଆପଣ ଯେଉଁ କହିଲେ, ଏବେ ୱେଷ୍ଟ କଥା କହୁଥିଲେ, ସଷ୍ଟେନେବିଲିଟି ଯଦି ଆମେ ଦେଖିବା ତାହେଲେ କମ୍ୟୁନିଟି ପାର୍ଟିସିପେସନ୍ ନିହାତି ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।